କରୋନାର ଭୟାବହ ସ୍ଥିତି। ଦେଶରେ ଦୈନିକ ସଂକ୍ରମଣ 3.5 ଲକ୍ଷ ଟପିଥିବା ବେଳେ ରାଜଧାନୀ ଦିଲ୍ଲୀ ଅବସ୍ଥା ସାଂଘାତିକ। ଦିଲ୍ଲୀରେ ଦୈନିକ ସଂକ୍ରମଣ 20,000 ଉପରେ ରହୁଛି। ସ୍ଥିତି ନିୟନ୍ତ୍ରଣ ପାଇଁ ମେ 3 ଯାଏଁ ଲକଡାଉନ ଅବଧି ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଦିଲ୍ଲୀରେ 18 ବର୍ଷରୁ ଅଧିକ ସମସ୍ତଙ୍କୁ ମାଗଣା ଟିକା ପାଇଁ ସେ ଘୋଷଣା କରିଛନ୍ତି। ଅପରପକ୍ଷରେ କରୋନାରେ ସେଠାରେ ଏତେ ସଂଖ୍ୟାରେ ଲୋକଙ୍କ ଜୀବନ ଯାଉଛି ଯେ ଶବଦାହ ପାଇଁ ଶ୍ମଶାନରେ ଜାଗା ନ ମିଳିବାରୁ ପାର୍କକୁ ଶ୍ମଶାନରେ ପରିଣତ କରାଯାଉଛି।
ହସ୍ପିଟାଲରେ ବେଡ୍ର ଅଭାବ, ବେଡ୍ରେ ପଡ଼ିଥିଲେ ବି ଅକ୍ସିଜେନ୍ର ଅଭାବ, ଆଉ ଦୁର୍ଭାଗ୍ୟକୁ ଜୀବନ ଚାଲିଗଲେ ବି ସଂଘର୍ଷର ଅନ୍ତ ନାହିଁ। ଶବଦାହ ପାଇଁ ଶ୍ମଶାନର ଅଭାବ। ଦିଲ୍ଲୀରେ ହାହାକାର ସ୍ଥିତି। କିଛିଦିନ ତଳେ ଚର୍ଚ୍ଚାର ପରିସରକୁ ଆସିଥିଲା ଏଭଳି ମର୍ମାହତ କଲା ଭଳି, ଛାତି ଥରିଗଲା ଭଳି ଦୃଶ୍ୟ। ଶ୍ମଶାନରେ ହେଉଥିଲା ଶହ ଶହ କୋଭିଡ ମୃତକଙ୍କ ଶେଷକୃତ୍ୟ। ତେବେ ଶବଦାହ ପାଇଁ ଶ୍ମଶାନ ବି ନିଅଣ୍ଟ ପଡ଼ିବା ପରେ ପାର୍କ ଓ ପାର୍କିଂ ଲଟ୍ ଆଦିରେ ଶ୍ମଶାନ ତିଆରି ହେଉଛି। ଇଏ ସରାଇକଲେ ଖାନରେ ଥିବା ଏକ ପାର୍କ, ଯେଉଁଠି ଦିନେ ଲୋକେ ମର୍ଣ୍ଣିଂ ୱାକ୍, ଯୋଗ, ପ୍ରାଣାୟାମ ଆଦି କରୁଥିଲେ। ସେଠାରେ ଶବଦାହ ପାଇଁ 20ଟି ପିଣ୍ଡି ତିଆରି କରାଯାଉଛି। ଆଖପାଖ ଅଞ୍ଚଳରେ ଆହୁରି 50ଟି ପିଣ୍ଡି ତିଆରି ହେବାର ଯୋଜନା ଅଛି। ପାଖରେ ଥିବା ପୁରୁଣା ଶ୍ମଶାନରେ 24 ଘଣ୍ଟା ନିରବଚ୍ଛିନ୍ନ ଭାବେ ଶବଦାହ ଚାଲିଥିଲେ ବି ବହୁ ସଂଖ୍ୟାରେ ମୃତକଙ୍କ ସମ୍ପର୍କୀୟଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା। ତେଣୁ ଏଭଳି ବ୍ୟବସ୍ଥା କରାଯାଉଛି।
तो बॉडी इतनी आ रही है, एपिडेमिक डिजीज़ है, ये रोकथाम तो हो नहीं रही। महामारी इतनी फैल रही है कि बस जगह नहीं ना अंदर। मतलब 34 पायर्स बने हुए हैं और 20 एक्सटेंड करना पड़ा, क्योंकि कल की जो कंडीशन है ना, कल कोविड-19 जो है बॉडी वो 21 थी और 6 जो बॉडी हैं वो नॉन कोविड थी, मतलब यानी कि टोटल 26। पायर्स ना होने की वजह से नीचे ही क्रिमेशन करना पड़ा, मतलब फर्श के ऊपर ही।
पहले हम इनको एसआई ले गए, एसआई में मना कर दिए भर्ती करने से, तो हम लाल बहादुर हॉस्पिटल ले गए। वहाँ पे उन्होंने एक्सरे किए और उसके बाद बोला यहाँ ऑक्सीजन नहीं, लेके जाओ जीटीबी। जीटीबी लेके आए तो यहाँ पर कोरोना का जांच किए, कोरोना पॉजिटिव निकला। अब यहाँ बेड नहीं, बोल रहे हैं बेड नहीं है, मतलब भर्ती नहीं करेंगे। अब ऑक्सीजन की कमी हो रही है, हम बहुत परेशान हैं, क्या करें, रोड पे खड़े हैं, कहीं भर्ती भी नहीं ले रहे हैं।
ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟାରେ 22,933 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 350 ଜଣଙ୍କ ଜୀବନ ଯାଇଛି। ସେପଟେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲକଡାଉନ ଅବଧିକୁ ଆଉ 7 ଦିନ ବଢ଼ାଇ ଦିଆଯାଇଛି। ମେ 3 ଯାଏଁ ଦିଲ୍ଲୀରେ ଲକଡାଉନ କଟକଣା ବଳବତ୍ତର ରଖିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦିଲ୍ଲୀରେ ଗତ ସପ୍ତାହେ ଧରି ତାଲାବନ୍ଦ ସ୍ଥିତି ଥିଲେ ବି ସଂକ୍ରମଣ ହାରରେ ସୁଧାର ନ ଆସିବା ଚିନ୍ତା ବଢ଼ାଇଛି। ଏପଟେ ଦିଲ୍ଲୀରେ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାଗଣା ଭ୍ୟାକ୍ସିନ୍ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ତେବେ ଭ୍ୟାକ୍ସିନ୍ର ଦରକୁ ନେଇ କେଜରିୱାଲ ପ୍ରଶ୍ନ ଉଠାଇଛନ୍ତି। ଲୋକଙ୍କ ସୁବିଧା ଲାଗି ଭ୍ୟାକ୍ସିନ୍ ଦର କମାଇବା ଲାଗି କେନ୍ଦ୍ରକୁ ଅନୁରୋଧ କରିଛନ୍ତି କେଜରିୱାଲ।
दिल्ली सरकार ने निर्णय लिया है कि 18 साल से ऊपर की उम्र के लोगों को फ्री वैक्सीन दी जाएगी। वैक्सीन के एक निर्माता ने कहा है कि वो राज्य सरकारों को 400 रुपये में देंगे, दूसरे निर्माता ने कहा है कि वो राज्य सरकारों को 600 रुपये में देंगे और केंद्र सरकार को दोनों 150-150 रुपये में देंगे। उम्मीद है कि इसको एक ही प्राइस होना चाहिए।
ସେପଟେ ଦିଲ୍ଲୀ ଛତରପୁରରେ ଆଇଟିବିପି ପକ୍ଷରୁ ଖୋଲାଯାଇଥିବା 500 oxygen bed Sardar Patel Covid care centre ଆଜିଠାରୁ କାର୍ଯ୍ୟ ଆରମ୍ଭ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସେଣ୍ଟର ବୁଲି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଆଗକୁ ଏହା 2000 ଓ ପରେ 5000 ବେଡ୍ ବିଶିଷ୍ଟ କରାଯିବ ବୋଲି କେଜରିୱାଲ କହିଛନ୍ତି। ଅନ୍ୟପକ୍ଷରେ ଏକ ମାମଲାର ଶୁଣାଣି କରି କୋଭିଡ ଲକ୍ଷଣ ଥିଲେ ବି ରୋଗୀଙ୍କୁ କୋଭିଡ ରିପୋର୍ଟ ଦେଖାଇବାକୁ ବାଧ୍ୟ ନକରି ପ୍ରଥମେ ଚିକିତ୍ସା ପାଇଁ ଭର୍ତ୍ତି କରିବାକୁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବ୍ୟୁରୋ ରିପୋର୍ଟ, ଓଟିଭି।